ରାଜ୍ୟରେ କିଏ ହେବେ ବିରୋଧୀ ଦଳ ନେତା? ବିପକ୍ଷରେ ନବୀନ ବସିବେ ନା ଆଉ କିଏ? ଦୀର୍ଘ ବର୍ଷ ପରେ ସରକାରୀ ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବାକୁ ଯାଉଛି। ସରକାର ବଦଳିଥିବାରୁ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଜେଡି। କଂଗ୍ରେସ ବି ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ, କାହିଁକିନା ଉଭୟଙ୍କ ପାଖରେ ଅଛନ୍ତି 65 ଜଣ ବିଧାୟକ। ଏହାରି ଭିତରେ କିନ୍ତୁ ସରକାରୀ ଦଳକୁ ଘେରିବାକୁ ନବୀନ ନିଜେ ବିରୋଧୀ ଦଳ ନେତା ସିଟ୍ରେ ବସୁଛନ୍ତି ନା ଆଉ କାହାକୁ ବସାଉଛନ୍ତି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପଟ ପରିବର୍ତ୍ତନ ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେପି ସରକାର ଗଠନ କରିବା ପରେ ପ୍ରମୁଖ ବିରୋଧୀ ଆସନରେ ବସିବାକୁ ଯାଉଛି ବିଜେଡି। ତେବେ ବିଜେଡି କାହାକୁ ବିରୋଧୀ ଦଳ ନେତା କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏନେଇ ନବୀନ ନିବାସରେ କିଛି ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ବି ହୋଇଛି। ବିଜେଡିର ସବୁ ବିଧାୟକ ଓ ବରିଷ୍ଠ ନେତା ନବୀନଙ୍କୁ ବିରୋଧୀ ଦଳ ନେତା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ବିଧାୟକମାନଙ୍କ ଶପଥ ଗ୍ରହଣ ପରେ ଏନେଇ ନିଷ୍ପତ୍ତି ନେବେ। ବିଜେଡି ବିରୋଧୀ ଦଳ ନେତା ଭାବେ ନବୀନଙ୍କ ନାଁ ନେଉଥିବା ବେଳେ ପ୍ରକୃତ ପକ୍ଷେ ଏହାର ବାସ୍ତବିକତା କେତେ? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଗୁରୁତ୍ୱ ବେଶ୍ ଅଧିକ। ପ୍ରତିଦିନ ତାଙ୍କର ଉପସ୍ଥାନ ରହିବା ଆବଶ୍ୟକତା ରହିଛି। ଯେହେତୁ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୃହକୁ ନିୟମିତ ଆସୁନଥିଲେ, ସେ ଦୃଷ୍ଟିରୁ ବିରୋଧୀ ଦଳ ନେତା ଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି। ବିଜେଡି ପାଖରେ ବିଧାୟକ ଅଛନ୍ତି 51 ଜଣ, କଂଗ୍ରେସ ବିଧାୟକ ସଂଖ୍ୟା ହେଲା 14। ସମୁଦାୟ 65 ଜଣ ବିରୋଧୀ ବିଧାୟକଙ୍କୁ ବିଜେପି କିପରି ସାମ୍ନା କରୁଛି ବିଧାନସଭାର ପ୍ରଥମ ଅଧିବେଶନରେ, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।